ଛକ ନିକଟରେ ଓଡ଼ିଶା କୋଅପରେଟିଭ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଏମ୍ପ୍ଲୟର ମହାସଂଘ ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଗଣ ବିକ୍ଷୋଭ କରୁଛନ୍ତି କୋଅପରେଟିଭ ସଂସ୍ଥାର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ବିରୁଦ୍ଧରେ ଏବଂ କୋଅପରେଟିଭ ସମବାୟର ଯିଏ ଅଛନ୍ତି ସଚିବ, ତାଙ୍କ ଉଦ୍ଦେଶ୍ୟରେ ଏକ ଦାବି ଆଣିଛନ୍ତି। ତାଙ୍କର ପ୍ରଥମ ଦାବି ରହୁଛି ଯେ ତାଙ୍କର ଯେତେ ଜଣ କର୍ମଚାରୀ, ସାରା ଓଡ଼ିଶାରେ 10,000 କର୍ମଚାରୀ ଅଛନ୍ତି, ସେ 10,000 କର୍ମଚାରୀଙ୍କର ଚାକିରିକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯାହା ସରକାରଙ୍କର ବେତନ ଅଛି, ସେ ବେତନକୁ ସରକାର ନିର୍ବାଚନ ପୂର୍ବରୁ, ସରକାର ଭାଙ୍ଗିବା ପୂର୍ବରୁ ତାଙ୍କୁ ବେତନ ପ୍ରଦାନ କରନ୍ତୁ, ତାଙ୍କର ମୁଖ୍ୟ ଦାବି ଅଛି। ତା ଉପରେ ତାଙ୍କର ଯେଉଁ ମହାସଂଘର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ଅଛି ଦାବି ଆଉ କ'ଣ କ'ଣ ଦାବି ଆଜି ସେ ଆପଣଙ୍କର ଯିଏ ତାଙ୍କର ସେକ୍ରେଟାରୀ ଏବଂ ତାଙ୍କର ଯିଏ ମନ୍ତ୍ରୀ ତାଙ୍କୁ ଦେଖାଇକି ତାଙ୍କ ଦାବି ଉପସ୍ଥାପନ।
ମୁଁ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ ସମିତି ଓ ଲ୍ୟାମ୍ପ କର୍ମଚାରୀ ମହାମଞ୍ଚ। ଆମର ମୁଖ୍ୟ ଦାବି, ଓଡ଼ିଶାରେ 2708 ସେବା ସମବାୟ ସମିତି ଓ ଲ୍ୟାମ୍ପ କାର୍ଯ୍ୟ କରୁଛି। ଏହାପରେ ସରକାରଙ୍କର ଅକ୍ଟୋବର ମାସ ପରେ ଭାରତ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଉ 1500 ନୂଆ ସୋସାଇଟି ଖୋଲାଯାଇଛି, ଯେଉଁଟାକି 4200 ସୋସାଇଟି ବର୍ତ୍ତମାନ ସାରା ଓଡ଼ିଶାରେ କାମ କରୁଛନ୍ତି। 10,000 ଏମ୍ପ୍ଲୟି ସେଥିରେ ବିଭିନ୍ନ ବର୍ଗର କର୍ମଚାରୀ କାମ କରୁଛନ୍ତି। ସମ୍ପାଦକ, ସହସମ୍ପାଦକ, MD, accountant, salesman, DO, cashier, peon, night watcher, ଏ ବର୍ଗର କର୍ମଚାରୀମାନଙ୍କୁ ଆମେ ଗୋଟିଏ ଦାବି ରଖିଛୁ, ସେମାନେ ସରକାରୀ କ୍ୟାଡର ମୁକ୍ତ କରାଯାଉ। ଯେଉଁଠି ଜନ୍ମ ସେଇଠି ମୃତ୍ୟୁ ହେଲା ଭଳି ସେ କର୍ମଚାରୀ କାମ କରୁଛନ୍ତି। ସେ ସଂସ୍ଥାରେ କୋଟି କୋଟି ଟଙ୍କା ନଷ୍ଟ ହେଇଯାଉଛି ଏବଂ କ୍ଷତି ହେଉଛି। ସେଥିପାଇଁ ବଡ଼ ବଡ଼ିଆ ଲୋକ ପାର ପାଇଯାଉଛନ୍ତି। ଏଇଟା ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା। ଏହି ତ୍ରିସ୍ତରୀୟ ବ୍ୟବସ୍ଥାର ତଳେ ରହିଛି ପ୍ୟାକ୍ସ ଲ୍ୟାବ୍, ମଝିରେ ରହୁଛି ଜିଲ୍ଲା ସମବାୟ ବ୍ୟାଙ୍କ, ଉପରେ ରହୁଛି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଆଉ ଜିଲ୍ଲା ସମବାୟ ବ୍ୟାଙ୍କ ଓଡ଼ଶ ଭଳି ଟାଣିକି ରକ୍ତ ଶୋଷି ନେଉଛନ୍ତି ପ୍ୟାକ୍ସ ଏମ୍ପ୍ଲୟିଙ୍କର। ଏକ ରକ୍ତ ଶୋଷିବାରେ ମୁଖ୍ୟ ଭୂମିକା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଏକ ଅଧିକାରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ସଚିବ ରାଜେଶ ପ୍ରଭାକର ପାଟିଲ ଏବଂ ରେଜିଷ୍ଟର MD doctor Uddhav Charan Majhi. ଏକ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଆଜିକି 5 ବର୍ଷ ହେଲା ବାରମ୍ବାର ଦେଉଥିଲେ ସୁଦ୍ଧା ଆମର ଏ କାର୍ଯ୍ୟକ୍ରମକୁ ସେ ଶୁଣୁନାହାନ୍ତି। ଗତ 2/8 ଦିନ, 2/8/23 ତାରିଖ ଦିନ ଏକ ଉଚ୍ଚସ୍ତରୀୟ କମିଟି ମାଧ୍ୟମରେ, ଗୋଟେ ସବ୍ କମିଟି ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର କ୍ୟାଡର ରୁଲ୍ ପ୍ରସ୍ତୁତ କରାଯାଇ ତା ନାଲି ଫିତା ତଳେ ଲୁଚା ହେଇକି ରଖାଯାଇଛି। ଆଜି ପର୍ଯ୍ୟନ୍ତ ସେଟା ପ୍ରକାଶ କରାଯାଉନି। ରେଜିଷ୍ଟର ଯଦି ତା ଦେହରେ ମୋହର ମାରି ଦିଅନ୍ତେ, ସାରା ଓଡ଼ିଶାର ସବୁ ବର୍ଗର କର୍ମଚାରୀ କ୍ୟାଡର ମୁକ୍ତ ହୁଅନ୍ତେ। କାହିଁକି କରାଯାଉନି? ଏଠି କିଛି ନ୍ୟସ୍ତ ସ୍ୱାର୍ଥ ଉପରିସ୍ଥ କର୍ମଚାରୀ ଅଛନ୍ତି, ତାକୁ ସପ୍ରେସ୍ କରି ରଖିଛନ୍ତି। ଯଦି କାର୍ଯ୍ୟକାରୀ ହେଇଯାଏ, ତାଙ୍କ ସଂସ୍ଥାରୁ ଯେଉଁ ଖାଉଥିବା ପଇସା ଡୁବିଯିବ, ତାଙ୍କର ହାତ ପା ଆଉ ଚାଲିବ ନାହିଁ। ଆମେ କହୁଛୁ, ଯଦି ଏ କ୍ୟାଡରଭୁକ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ସମସ୍ତ କର୍ମଚାରୀର ତାଲା ପକାଇ ଦିଆଯିବ, ଋଣ ବନ୍ଦ କରିଦିଆଯିବ, ସାର ବିହନ ବିକ୍ରି ବନ୍ଦ କରାଯିବ, ଧାନ କିଣା ବନ୍ଦ କରାଯିବ ଏବଂ ଏଥିପାଇଁ ଯେଉଁ କ୍ଷତି ହେବ, ରାଜ୍ୟ ସରକାର, ବିଭାଗୀୟ ସଚିବ, ମାନ୍ୟବର ସମବାୟ ମନ୍ତ୍ରୀ ଦାୟୀ ରହିବେ। ଆବଶ୍ୟକ ହେଲେ ଆମେ ଭୋଟ ମଧ୍ୟ ବର୍ଜନ କରିବୁ। ଆବଶ୍ୟକ ହେଲେ ଦଳ ଭୋଟକୁ, ନିର୍ବାଚନକୁ ଏପଟ ସେପଟ କରିଦେବୁ।
ବର୍ତ୍ତମାନ ଆମେ ଶୁଣିଲେ ଜେନେରାଲ ସେକ୍ରେଟାରୀ କୋଅପରେଟିଭ ମହାସଂଘର ପ୍ରତିକ୍ରିୟା କ'ଣ ରଖିଛନ୍ତି। ତ ବର୍ତ୍ତମାନ ଏଠି ସଭାପତି ଅଛନ୍ତି 5T secretary V K Pandian, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଡିମି ଡିମି ପିଟୁଛନ୍ତି ଯେ କୃଷକମାନଙ୍କ ପାଇଁ ଆମେ ଅଗ୍ରାଧିକାର ଦେଉଛୁ, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛୁ। ଏବେ ଗୋଟେ ନୂତନ ଗେମ୍ ପ୍ଲାନ୍ ଖେଳିଛନ୍ତି। SHG ଯେଉଁ ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି, SHG ଗ୍ରୁପ୍ରେ ଲେଡ଼ିଜ୍ମାନଙ୍କୁ ପଇସା ଦେଇଛନ୍ତି। ତାପରେ ଆଉ ଗୋଟେ ଏବେ ନୂଆ ନିୟମ ତିଆରି କରିଛନ୍ତି। ସମବାୟ ୟୁନିୟନ ତରଫରୁ ସମବାୟ ସଂସ୍ଥା ବର୍ତ୍ତମାନ ଲେଡ଼ିଜ୍ମାନଙ୍କୁ, ତାଙ୍କର ସେ ଯେଉଁ SHG ମହିଳାମାନଙ୍କୁ ଭୋଟକୁ ଆହୁରି ଅଧିକା ଅକ୍ତିଆର କରିବା ପାଇଁ ସିଏ ଏବେ ତାଙ୍କ ମାଧ୍ୟମରେ କିଛି ଋଣ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଋଣ ଦେବା ପାଇଁ ସରକାର ତା ଭୋଟ ଅକ୍ତିଆର କରିବା ପାଇଁ ଚେଷ୍ଟା ଚଲାଇବା ସମୟରେ ବର୍ତ୍ତମାନ ତାଙ୍କର ଯେଉଁ କର୍ମଚାରୀ, ଯେଉଁମାନେ ସାଧାରଣ ଜନତାଙ୍କର ସୁଖ ଦୁଃଖର ସାଥୀ, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନି। ଆପଣ ଏଇଠୁ ଅନୁଭବ କରନ୍ତୁ ଯେ ସରକାର ତାଙ୍କର ଯେଉଁମାନେ ତାଙ୍କର ହେଉଛନ୍ତି ଆସେଟ୍, ଯେଉଁମାନେ ହେଉଛନ୍ତି ତାଙ୍କର ସୁଖ ଦୁଃଖର ସାଥୀ, ଯାହା ମାଧ୍ୟମରେ ହାତବାରିସି ସାଜି ସରକାର ଭୋଟ ଅକ୍ତିଆର କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି। ତା ଉପରେ ପ୍ରତିକ୍ରିୟା ରଖିବେ ସେଇ ମହାସଂଘର ଯିଏ ହେଉଛନ୍ତି ଆପଣଙ୍କର କାର୍ଯ୍ୟକାରୀ ସଭାପତି। ଆପଣଙ୍କର ଯେଉଁ ବର୍ତ୍ତମାନ ଭି କେ ପାଣ୍ଡିଆନ ଯେଉଁ ସାରା ଓଡ଼ିଶାରେ 500 କୋଟି ଟଙ୍କା ବୁଲିବାରେ ଖର୍ଚ୍ଚ କରିଦେଇଛନ୍ତି, କୃଷକର ବର୍ତ୍ତମାନ ଆମର ଏଇଟା କୃଷି ମାନେ ଯେଉଁ ବଳକା ରାଜ୍ୟ ବୋଲିକି ଯେଉଁ ପ୍ରଚାର କରାଯାଉଛି, ସମବାୟ ବ୍ୟାଙ୍କ ମାଧ୍ୟମରେ ଲୋକଙ୍କୁ ଋଣ ଦିଆଯାଉଛି, ଗାଁ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଭୋଟ ତିଆରି କରାହେଉଛି, ତ ଆପଣମାନେ ରାଜରାସ୍ତାରେ କାହିଁକି ଆସିଛନ୍ତି?
ମୋ ନାଁ ନିରଞ୍ଜନ ସାହୁ, ମୋ କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସମବାୟ ସମିତି ଲ୍ୟାମ୍ପସ୍ କର୍ମଚାରୀ ମହାମଞ୍ଚ। ଦୁଃଖର ସହକାରେ ଆମେ କହୁଛୁ, ସରକାରଙ୍କର ପ୍ରୋପାଗଣ୍ଡା ଯାହା ହେଉଛି, ପ୍ରାକ୍ଟିକାଲ ଫିଲ୍ଡରେ ତାହା ହେଉଛି। ଏଟା ସବୁଠୁ ଦୁଃଖର କଥା। ସରକାର କୃଷି କୃଷକର ଉନ୍ନତି ପାଇଁ ଡିଣ୍ଡିମ ପିଟୁଛନ୍ତି।
ଆପଣଙ୍କୁ ମୋର ଗୋଟେ ସାଧାରଣ ପ୍ରଶ୍ନ ଯେ ଆମ ଓଡ଼ିଶାରେ ବଳକା ରାଜ୍ୟ ଯଦି ଓଡ଼ିଶା ଅଛି, ତାହେଲେ କେନ୍ଦ୍ରର 2 ଟଙ୍କିଆ ଚାଉଳ ଓଡ଼ିଶାରେ କ'ଣ ପାଇଁ ଦିଆହେଉଛି?
ଆଜ୍ଞା, ସେଇଟା ସରକାର କହିବେ ଭଲ ଭାବରେ। କାରଣ କିଛି ବେକାରୀ ସୃଷ୍ଟି କରାହେଉଛି, କିଛି କୋଢ଼ିଆ ସୃଷ୍ଟି କରାହେଉଛି। ଗାଁ ଗଣ୍ଡାରେ କାମ କରିବା ପାଇଁ ଲୋକ ଆଉ ରାଜି ହେଉନାହାନ୍ତି, ପାଉନାହାନ୍ତି।
ଲୋକ ଧାନର ଉଚିତ ମୂଲ୍ୟ ପାଉଛନ୍ତି କି?
ବ୍ଲାକ୍ ଧାନ ଯାଉଛି। ମୋର ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ସବୁବେଳେ ତୁମେ କହୁଛ 4.5 କୋଟି ଓଡ଼ିଆ ତମ ପରିବାର, ଏଇ ସମବାୟ ସମିତିର 10,000 କର୍ମଚାରୀ ତ ତମ ପରିବାରରୁ ବାଦ କି? ସେଇ
ଯଦି ସରକାର ଆଉ କିଛି ଦିନ ପରେ ସରକାର ମନ୍ତ୍ରିମଣ୍ଡଳ ଭାଙ୍ଗୁଛନ୍ତି, ଆଉ ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାପରେ ସରକାର ବାହାନା ଦେଖେଇବେ ଯେ ଆମ ମନ୍ତ୍ରିମଣ୍ଡଳ ଭାଙ୍ଗିଦେଲୁ, ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବୁନୁ, ଗୋଟେ ଲଲିପପ୍ ଦେଖେଇବେ। ଇଲେକ୍ସନ ଜିତିଲା ପରେ ଆମେ ଆପଣଙ୍କୁ ପୁନର୍ବାର ଆପଣଙ୍କ ଦାବିକୁ ପୁନର୍ବିଚାର କରିବୁ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ଏଗୁଡ଼ା ଆମର ଦେହସ୍ୱ ହେଇଛି, ବହୁତ ଲଲିପପ ଆଗରୁ ଦେଖିଛୁ। ଆମର ପ୍ରତିକ୍ରିୟା ଗୋଟିଏ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ନବୀନ ଓଡ଼ିଶା ଅଧ୍ୟକ୍ଷ, ମାନ୍ୟବର ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀ ଆମକୁ ବହୁତ ପ୍ରତିଶ୍ରୁତି ଦେଇ ଦେଇଛନ୍ତି, ହବ ଏପଟ ନହେଲେ ହେଇଯିବ ସେପଟ।
ନା ଯଦି ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ପାଖେଇ ଆସିଛି, ଆଉ କିଛି ଦିନ ପରେ ଆପଣ ନିଜର ଜନପ୍ରତିନିଧିକୁ ବାଛିବେ, ଯଦି ସରକାର ଇଲେକ୍ସନ ପୂର୍ବରୁ ଆପଣଙ୍କ ଦାବି ପୂରଣ ନ କରନ୍ତି, 2024ରେ 10,000 କର୍ମୀ ଆପଣଙ୍କର ଭୋଟରେ ନୂଆ ସରକାର ଗଢ଼ିବା ପାଇଁକା ଆପଣଙ୍କର କିଛି
ସମୟ କହିବା ଆଜ୍ଞା, ସବୁ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଏ ସରକାର ହଟିଯିବାର ବୋଲି ସମସ୍ତେ କହୁଛନ୍ତି ଆଜ୍ଞା, ସିକ୍ରେଟଲି ରିପୋର୍ଟ ଦିଅନ୍ତୁ
ଯଦି ସରକାର ଆସିବ ତାହେଲେ କାହାକୁ ପ୍ରାଧାନ୍ୟ ଦେବେ? କଂଗ୍ରେସକୁ ଦେବେ ନା ବିଜେପିକୁ ଦେବେ?
ଆଜ୍ଞା। ସେଇଟା ହେଉଛି ଅଲଗା କଥା, ବ୍ୟକ୍ତିଗତ
ଆପଣଙ୍କ ପଛରେ କିଏ ସହଯୋଗ କରିବେ ବୋଲିକି ହାତ ବଢ଼େଇଛି?
ଆଜ୍ଞା। ଯିଏ ସହଯୋଗ କରିବ ତାକୁ ଆମେ ଦେବୁ, ଯିଏ ସହଯୋଗ କରିବ ଆମେ ତାକୁ ଦେବୁ।
ଯେ ବର୍ତ୍ତମାନ ସମବାୟର କାର୍ଯ୍ୟନିର୍ବାହୀ ସଭାପତି ତାଙ୍କ ପ୍ରତିକ୍ରିୟାରେ ରଖିଲେ, 2024ରେ ଯଦି ଇଲେକ୍ସନ ପୂର୍ବରୁ ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି, ସରକାରକୁ ସେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ ଭି କେ ପାଣ୍ଡିଆନ 5ଟି ସଚିବ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଶାସନ କାଳରେ ସବୁବେଳେ କହି ଆସିଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି, ଯଦି ଆଜି ମାଆକୁ ସମ୍ମାନ ଦେଇଥାନ୍ତେ, ମା ଆଜି ରାଜରାସ୍ତାରେ ନଥାନ୍ତେ।
ଆଜିଠୁ ଲାଗିବୁ।
ମା ମାନେ ଅଛନ୍ତି ଆଜି ରାଜରାସ୍ତାରେ କାହିଁକି ମା ମାନେ ଆସିଛନ୍ତି?
ଆମେ ଆଗାମୀ 5 ବର୍ଷ ଧରି ପ୍ରତିବାଦ କରୁଛୁ ଯେ ଆମକୁ ସରକାର କେଡରଭୁକ୍ତ କରାଯାଉ। କିନ୍ତୁ ଆଜି 5 ବର୍ଷ କହିଲେ ମଧ୍ୟ ସରକାର ଆମର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେ ଆମେ ସରକାରଙ୍କର ବହୁତ କାର୍ଯ୍ୟ କରୁଛୁ, ଆମର କ'ଣ ଋଣ କାରବାର ଆଉ ସରକାର ଧାନ।
ସରକାର ଆପଣଙ୍କ ମାଧ୍ୟମରେ ଭୋଟ ହାତଉଛନ୍ତି ଏବଂ ଏବେ ଏସ୍ଏଚଜି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ ପ୍ରଦାନ କରାହେବ ବୋଲିକି ସରକାର ନୂଆ ଯୋଜନା ଚେଷ୍ଟା କରୁଛନ୍ତି। ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ତାକୁ ଆପଣ ଭଣ୍ଡୁର କରିବେ ନା ତାଙ୍କୁ ଆପଣ ସହଯୋଗ କରିବେ?
କିନ୍ତୁ ସରକାର ସେଥିରେ ଆମେ ସରକାରଙ୍କୁ ବର୍ଜନ କରିବୁ। ଆମେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆମର ଯଦି ସେ ଦାବି ନ ଗ୍ରହଣ କରିବେ, ତାହେଲେ ଆମେ ସରକାରଙ୍କର ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ନେଲେ 5ଟି ସଚିବ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଯେଉଁ ଡିମି ଡିମି ପିଟୁଛି, ମା ମାନଙ୍କୁ ସମ୍ମାନ ଦେଉଛି, କୃଷକକୁ ସମ୍ମାନ ଦେଉଛି, ଯେ ଚାକିରିଆଙ୍କୁ ସମ୍ମାନ ଦେଉଛି, ଏଇ ଯେଉଁ ଡିମି ଡିମି ପିଟୁଛି, 5 ବର୍ଷ ସରିଗଲା, ଆଉ କିଛି ଦିନ ପରେ ମନ୍ତ୍ରିମଣ୍ଡଳ ଭାଙ୍ଗୁଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ନୂତନ ସରକାର ଆସିବ। ତ ବର୍ତ୍ତମାନ ସମୟ କହିବ 2024 ସାଧାରଣ ନିର୍ବାଚନରେ ଯେ ସରକାର ଯଦି ଆପଣଙ୍କ ତାଙ୍କ ଦାବିକି ପୂରଣ ନ କରନ୍ତି, ତାହେଲେ ଇଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବ।